ଆଉ ତତେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଗୋଟେ କାମ କର, ତୋ ବାପାକୁ କଲ୍ ଲଗା। ନାଇଁ ନାଇଁ, ମୁଁ କଲ୍ କରିଦେଉଛି। ତୋ ବାପା ତ ଆମ ଅଫିସରେ ସେମିତି ବି କ୍ଲର୍କ ଅଛନ୍ତି, ତାଙ୍କୁ ଫୋନ୍ କରିକି ଡକେଇ ଦେବା। ବାସ୍, ତୁ ତାଙ୍କ ଘରକୁ ଯାଇକି କିଛି ଦିନ ରେଷ୍ଟ ନେଇଯିବୁ। ଠିକ୍ ଅଛି, ଯା।
ଆରେ Sorry mummy, I am really very very sorry. ଅପା, ତମେ ଦେଖିଲ ତ ଆଜି ମମି କେମିତି ରିଷଭ ଭାଇଙ୍କ ଆଗରେ ଶିବାଂଶର ସାଇଡ୍ ନେଉଥିଲେ? କାଇଁ ଆମମାନଙ୍କ ସପୋର୍ଟରେ ତ କେବେ କିଛି କୁହନ୍ତିନି। ଜାଣିଛ, ମତେ ତ ଆଜି ଭାରି ଖୁସି ଲାଗିଲା। ରିଷଭ ଭାଇ ମମିଙ୍କ କଥା ବି ଶୁଣିଲେନି। ମମି ସେଠି ତ କିଛି କହିପାରିଲେନି, ଖାଲି ଆମରି ଆଗରେ ଆସିକି ରାଉ ରାଉ ହେବେ। ହଁ।
ଡାକ୍ତରାଣୀ ମ୍ୟାଡ଼ାମ, କଥା କ'ଣ? ତମମାନଙ୍କୁ ଲାଗୁନି ଆଜିକାଲି କି ତମମାନଙ୍କ ପାଟି ବହୁତ ଚାଲିଛି? ହଁ, କ'ଣ କହୁଥିଲୁ ତୁ? ମୁଁ ମୋ ପୁଅମାନଙ୍କ ଭିତରେ ପାତର ଅନ୍ତର କରୁଛି? ଶୁଣ, ମୁଁ ହେଲି ଏ ଘରର ହେଡ୍। ମୋ ପିଲାମାନଙ୍କ ଉପରେ ମୋର ପୁରା ଅଧିକାର ଅଛି। କୋଉଟା ଠିକ୍ କୋଉଟା ଭୁଲ ମୁଁ ସେମାନଙ୍କୁ ଆଗରୁ ଶିଖଉଥିଲି, ଆଉ ଏବେ ବି ଆଗକୁ ଶିଖେଇବି। ଆଉ ତତେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଗୋଟେ କାମ କର, ତୋ ବାପାକୁ କଲ୍ ଲଗା। ନାଇଁ ନାଇଁ, ମୁଁ କଲ୍ କରିଦେଉଛି। ତୋ ବାପା ତ ଆମ ଅଫିସରେ ସେମିତି ବି କ୍ଲର୍କ ଅଛନ୍ତି, ତାଙ୍କୁ ଫୋନ୍ କରିକି ଡକେଇ ଦେବା। ବାସ୍, ତୁ ତାଙ୍କ ଘରକୁ ଯାଇକି କିଛି ଦିନ ରେଷ୍ଟ ନେଇଯିବୁ। ଠିକ୍ ଅଛି, ଯା।
ଆରେ Sorry mummy, I am really very very sorry.
ହଉ ହଉ, ଠିକ୍ ଅଛି, କିନ୍ତୁ ଆଗକୁ ଯେମିତି ଏ ଭୁଲ ନ ହୁଏ।
ହଁ ମମି, ମୁଁ ଆଉ ଏମିତି ଆଗକୁ କେବେ କହିବିନି। କଲ୍ୟାଣୀ, ଉଠ, ଚାଲ ଯିବା।
ମା, ତମେ ଆଜି ବଡ଼ ଭାଉଜ ଆଉ କଲ୍ୟାଣୀ ଭାଉଜଙ୍କୁ ବହୁତ ଭଲ ଜବାବ ଦେଲ। ସେମାନେ ଆଉ ଲାଜରେ ତମ ଆଗରେ କେବେ ବି ଆଉ ମୁହଁ ଦେଖେଇ ପାରିବେନି।
ଅପା, ରିଷଭ ଭାଇ କ'ଣ ସତରେ ଶିବାଂଶ ଆଉ ଆରାଧ୍ୟର ବାହାଘର କରାଇବେ? ହଁ, ହେଇପାରେ। ମତେ କାହିଁ ଲାଗୁନି ଶିବାଂଶ ରିଷଭ ଭାଇଙ୍କ କଥାକୁ ମନା କରିବେ।
ତମମାନଙ୍କୁ ଏତେ ଟେନସନ୍ ନେବା ଦରକାର ନାହିଁ। ମୋ ପୁଅମାନଙ୍କୁ ଯାହା ଦରକାର ପଡ଼ିବ ସେମାନେ ସେଇଟା କରିବେ। ମୋ ଶିବାଂଶ ସେ ଆରାଧ୍ୟକୁ ବାହା ହବ, ଗୋଟେ ସଉଦା ଦୋକାନୀକୁ? ନା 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 ନା, ଯାହା ବି ହେଇଯାଉ ମୋ ପୁଅ ସେ ଝିଅକୁ ବାହା ହବନି। ଏ କଥାଟା ମତେ ବି ଟେନସନ୍ ଦଉଛି। ରିଷଭ ଯଦି ଶିବାଂଶର ବାହାଘର ସେ ଝିଅ ସହିତ କରିଦବ, ନା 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 ନା, ଏମିତି କେବେ ବି ହବନି। କୃଷ୍ଣ କୃଷ୍ଣ ହରେ ହରେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।